ସୋର ଜାମୁଝାଡ଼ି ଛକ ନିକଟରେ ସ୍କୁଟିକୁ ଧକ୍କା ଦେଲା ପଶ୍ଚିମବଙ୍ଗ ବିଧାୟକଙ୍କ ଗାଡ଼ି। ଜଣେ ସ୍କୁଟି ଚାଳକଙ୍କର ମୃତ୍ୟୁ। ସିମୁଳିଆ ମେଡିକାଲରେ ସ୍କୁଟି ଚାଳକଙ୍କୁ ମୃତ ବୋଲି ଘୋଷଣା କଲେ ଡାକ୍ତର। ବିଧାୟକ ଗୌତମ ଚୌଧୁରୀଙ୍କୁ ସିମୁଳିଆ ଥାନାରେ ପଚରାଉଚୁରା। ଭୁବନେଶ୍ୱର ଉପକଣ୍ଠ ଜଟଣୀର ରାଣୀପୁର ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁର ସୂଚନା। ଗାଁରେ ଆହୁରି 20 ଜଣ ଆକ୍ରାନ୍ତ। ଘଟଣାସ୍ଥଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୂଷିତ ପାନୀୟ ଜଳରୁ ଝାଡ଼ାବାନ୍ତି ବ୍ୟାପିଥିବାର ସୂଚନା। ସୁରାଟ ଭଦୋଦରାରେ ଭୁଷୁଡ଼ିଲା ମହିସାଗର ନଦୀ ଉପରେ ନିର୍ମିତ ବ୍ରିଜ୍। 9 ଜଣଙ୍କର ମୃତ୍ୟୁ, 10 ଆହତ। ବ୍ରିଜ୍ ଭାଙ୍ଗିଯିବାରୁ ନଦୀ ଗର୍ଭକୁ ଖସି ପଡ଼ିଲା ଦୁଇଟି ଟ୍ରକ୍ ସମେତ ଚାରିଟି ଗାଡ଼ି। ବ୍ରିଜ୍ ଉପରେ ଫସି ରହିଛି ଗୋଟିଏ ଟ୍ରକ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ମୁଣ୍ଡୁଳି ଅତିକ୍ରମ କରୁଛି ମହାନଦୀର ବନ୍ୟା ପାଣି। ପ୍ରତି ସେକେଣ୍ଡରେ ପାର ହେଉଛି 4,47,609 କ୍ୟୁସେକ୍ ଜଳ। ସେପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଅତିକ୍ରମ କଲା ପାଣି। ଏବେ 16 ଗେଟ୍ ଦେଇ ପାଣି ଛାଡୁଛି ହୀରାକୁଦ। ନାମିବିଆର ୱିଣ୍ଡୋକରେ ପ୍ରଧାନମନ୍ତ୍ରୀ ମୋଦି। ବିମାନବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। ପାରମ୍ପରିକ ନୃତ୍ୟରେ ସ୍ୱାଗତ ବେଳେ ବାଜା ବଜାଇଲେ ନିଜେ ପିଏମ୍। ରାଷ୍ଟ୍ରପତି ନେତମ୍ବୁଙ୍କ ସହିତ କରିବା ଆଲୋଚନା। ନାମିବିଆ ସଂସଦକୁ ସମ୍ବୋଧନ ବି କାର୍ଯ୍ୟକ୍ରମ।